ସମ୍ବଲପୁରରେ ସ୍ଥାପନ ହେବ ସି.ବି.ଜି ବା ବାୟୋଗ୍ୟାସ ପ୍ଲାଣ୍ଟ। ଏଥିପାଇଁ ମହାନଗର ନିଗମ ସହିତ ଅଏଲ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ସହିତ ଏମ୍ଓୟୁ ଚୁକ୍ତି ସ୍ୱାକ୍ଷର ହୋଇଛି। 200 ଟନ୍ କ୍ଷମତା ବିଶିଷ୍ଟ ବର୍ଜ୍ୟବସ୍ତୁରୁ ପରିଚାଳିତ ବାୟୋଗ୍ୟାସ ପ୍ଲାଣ୍ଟ ସ୍ଥାପନ ହେବ। 132 କୋଟି ଟଙ୍କା ବ୍ୟୟ ଅଟକଳରେ ଏହା ସମ୍ବଲପୁର ମହାନଗର ନିଗମ ମାନେଶ୍ୱର ଗୋଲାବନ୍ଧରେ ସ୍ଥାପନ ହେବ। 14 ହେକ୍ଟର ଜମି ଏଥିପାଇଁ ଚିହ୍ନଟ କରାଯାଇଛି। ପ୍ଲାଣ୍ଟରୁ ପ୍ରତିଦିନ 8 ଟନ୍ ବାୟୋଗ୍ୟାସ ଉତ୍ପାଦନ ହେବ। ଏହା ସହିତ 17ରୁ 18 ଟନ୍ ସାର ଉତ୍ପାଦନ ହେବ। ପ୍ରତିଦିନ 200 ଟନ୍ ବର୍ଜ୍ୟବସ୍ତୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରୁ ବାହାରିଥାଏ। ବାୟୋଗ୍ୟାସ ଉତ୍ପାଦନ ପରେ ସମ୍ବଲପୁର ସହରରେ ପାଇପଲାଇନ୍ ଯୋଗେ ଘରକୁ ଘର ଯୋଗାଣ ହେବ। ଏଥିପାଇଁ ସହରରେ city network gas pipe line ସଂଯୋଗୀକରଣ ଆରମ୍ଭ କରାଯାଇଛି। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଅଗ୍ରଗତି ନେଇ ସମ୍ବଲପୁର ପ୍ରଶାସନ ଏବଂ ଓଏସ୍ଏଲ୍ ଇଣ୍ଡିଆ ସହିତ ଆଲୋଚନା କରିଥିଲେ।
ସମ୍ବଲପୁରରେ 2000 ଟନ୍ସ ପର ଡେ ପ୍ରୋସେସିଂର ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ जो ସି.ବି.ଜି କମ୍ପ୍ରେସ୍ ବାୟୋଗ୍ୟାସ ପ୍ଲାଣ୍ଟ ହେବ, ସେଥିରେ जो solid waste, biodegradable solid waste 200 tons per day processing ହେଇପାରିବ, ଏତେ କ୍ୟାପାସିଟିର ଏ ପ୍ଲାଣ୍ଟ ଅଛି। 14 ଏକର ଏରିଆ ଉପରେ ଏ ପ୍ଲାଣ୍ଟ ହେବାକୁ ଯାଉଛି। ଆମର ଏବେ ଇନିସିଆଲ ଡିପିଆର୍ କଷ୍ଟ 132 କରୋଡ଼ ଅଛି। ତାର ଫାଇନାଲ ଆମର ଆଜି ଏମ୍ଓୟୁ ହୋଇଛି। ବହୁତ ଫାଇନାଲ, ବହୁତ ଶୀଘ୍ର ସେ ଡିପିଆର୍ ଫାଇନାଲାଇଜ କରିକି ଆଗାମୀ ନେକ୍ସଟ 2 ମାସ ଭିତରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ହବ। ତ ପାଖାପାଖି 6ରୁ 7 ଟନ୍ସ ପର ଡେ ବାୟୋଗ୍ୟାସ ଏଥିରୁ ବାହାର ହେବ ଏ ପ୍ଲାଣ୍ଟ ମାଧ୍ୟମରେ, और 17 ଟୁ 18 ଟନ୍ସ जो ସାର ଅଛି ସେଟା ମଧ୍ୟ ବାହାର ହେବ।
ନିଶ୍ଚୟ, ସେଇଟା ହିଁ ଆମେ ଯୋଉ କହିଲୁ ମହାନଗର ନିଗମ ପ୍ଲସ୍ ଆମର ସମସ୍ତ ସହର ବାସିନ୍ଦା ପାଇଁ, ଯେହେତୁ ଅନରେବଲ ପ୍ରାଇମ ମିନିଷ୍ଟର ମଧ୍ୟଙ୍କର ଭିଜନ ଅଛି କେନ୍ତା କରିକି ଆମେ ସବୁ ଇଣ୍ଡିଆର ସହରକୁ ଅଳିଆ ମୁକ୍ତ ଆମେ ପରିଣତ କରିପାରିବୁ, ସେଇ ଦିଗରେ ଏଇଟା ବହୁତ ସୁନ୍ଦର ଗୋଟେ ପଦକ୍ଷେପ ହେଇଛି। Government of India, Government of Odisha ଆମର ଅର୍ବାନ ଲୋକାଲ ବଡିର ମିଳିତ ପ୍ରୟାସ ଯୋଗୁଁ ଏଇଟା ସଫଳ ହେଇପାରିଛି। ଆଜି ଆମର ଅଏଲ ଇଣ୍ଡିଆ ଲିମିଟେଡ ଯୋଉ କି ସେଣ୍ଟ୍ରାଲ ପିଏସୟୁ ଅଛି, ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ମଧ୍ୟ ହେଇଛି। ବହୁତ ଶୀଘ୍ର ଟେଣ୍ଡର ହେଇକି ଆମେ ଆଶା କରୁଛୁ ବହୁତ ଶୀଘ୍ର ସେଟା ଫିଜିକାଲି ଏଷ୍ଟାବ୍ଲିଶ ହଉ और ଅପରେସନ ମେଣ୍ଟେନାନ୍ସ ଷ୍ଟେଜରେ ବହୁତ ଶୀଘ୍ର ସେଟା ପଳେଇ ଆସୁ।
हमारा प्रधानमंत्री जी का दो टारगेट है। एक है बाय 2047 हमको एनर्जी इंडिपेंडेंट होना है, बाहर से गैस लाना थोड़ा कम करना है। और नंबर टू है कि हम लोग को बाय 2070 हम लोग को नेट जीरो होना है, कार्बन जो एमिशन होता है। तो कार्बन एमिशन में सबसे बड़ा हाथ होता है मीथेन एमिशन का ना। हमारा जो कचरा हम लोग, जो ऑर्गेनिक कचरा हम लोग बाहर में फेंक देते हैं, तो उससे मीथेन बहुत एमिट होता है, उससे आदमी का बीमारी होता है, ये होता है। तो नाउ क्या होगा, ये सारे चीज़ को एक साथ में लेके जब हम लोग को देगा तो वो ऑर्गेनिक पार्ट जो है, अभी मीथेन बाहर में नहीं जाएगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।